ବାଟ ରନିଂ କରିକି ଆସୁଛନ୍ତି, ମିନିମମ୍ 50 କିଲୋମିଟର ଖଣ୍ଡେ ହେଇଯିବ।
ଚାଲି ଚାଲି ତ ଆଉ ଗୋଡ଼ ନାହିଁ ଅବସ୍ଥା।
Hello friends, welcome back to my channel Sona Happy Life. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ସକାଳୁ ସକାଳୁ ବର୍ଷା ହେଇଛି, ମାନେ ଆଜି ଭଳିଆ ଦିନରେ ବି ସକାଳୁ ସକାଳୁ ବର୍ଷା। ତ ଯେହେତୁ ଆଜି ଅଗଷ୍ଟ 15 ତାରିଖ, ମାନେ ଆଜି ଆମ ଦେଶ ସ୍ୱାଧୀନ ହେଇଥିଲା, ଆଉ ସେଥିପାଇଁ ସବୁ ସ୍କୁଲ ଛୁଆମାନେ ସ୍କୁଲ ବାହାରି ଗଲେଣି। ଆମର ବି ମନେ ପଡ଼ୁଛି, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆମେ ବି ବାହାରିକି ଯାଉଥିଲୁ ଆଉ ଗାଁ ସାରା ବୁଲିକି ଆଉ ସେଉ, ବୁନ୍ଦିଆ, ବିସ୍କୁଟ ଖାଉଥିଲୁ। ତ ଚାଲନ୍ତୁ ଦେଖିବା, ଆମ ଗାଁରେ ତ ଯେହେତୁ ଫ୍ଲାଗ ହୋଷ୍ଟିଂ ହେବ ଆଉ ସବୁ ପ୍ରିପାରେସନ୍ ଚାଲିଛି, ଚାଲନ୍ତୁ ଯିବା ଦେଖିବା କେମିତି କ'ଣ କରୁଛନ୍ତି।
ପିଛାକୁ ପିଛାକୁ ନିଅ। ଆଣ, ପେଲିକି ଆଣ ଇଆଡ଼େ।
ଯଦି ମୁଣ୍ଡ ଉପରେ ପଡ଼ିବ, ଇନ୍ସୁରାନ୍ସ ଅଛି ଆଉ।
ଦେଖ ଜୟ, ଆଉ ଥରେ ହେଟା ପାଟିରେ କାମୁଡୁଛୁ।
ଯୋଉ ବାଲି
କୁଆଡ଼େ ଯାଉଛୁ କିଲୋ? କଣ ଜରି ନେଇକି? ଏଇରେ ମୁତୁରି ଯାଉଛି ଜରି ନେଇକି ରେ। କଣ ମୁଣ୍ଡ ଉପରେ ନଡ଼ିଆ ଗଛ ତାଳ ଛିଡ଼ା କରିଦେଇଛୁ? ଏଇ ବାଟା କଣ ଦେଖି ଦେଖିକିନା ଯିବୁ। ଆଉ ଗୋଟେ ଜରି ନେଇକି ଯାଉଛି ସେଉ ବୁନ୍ଦିଆ ବିସ୍କୁଟ ଆଣିବୁ ବୋଲି, ଆଉ ନୁହେଁ କି?
ଏଇଟା ଭଲ ବାଟ।
ହଲେଇବୁନି, ହଲେଇବୁନି, ସେଇ କରିକି କର। କେତେ ବିସ୍କୁଟ ହେଲାଣି? ପାଞ୍ଚଟା ଚାରିଟା। ଏ କ'ଣ ବିରିୟାନୀ? ଇସ୍, ତମର ଆଜି ପୁରା ରଜ ଯେ। ତୋର କେତେଟା ବିସ୍କୁଟ? ତୋର କେତେଟା? ଏ ବାପ, ଦିଟା। ତୋର ବିରିୟାନୀ କାହିଁକି? ଆଜି କ'ଣ ଏ? ଆଉ କ'ଣ? ସ୍ୱାଧୀନତା ଦିବସ। କେତେ କ'ଣ ଆଣିଛ ଦେଖିଆ? ହଁ, ତୋର କେତେଟା? ତୁ କାହିଁ ହ୍ୟାଣ୍ଡସେକ୍ କରିନୁ ଆଜି? ହଁ, ଏସ୍। ହଉ। ସାଙ୍ଗମାନେ, ମୋର ଜଣେ ସାଙ୍ଗ ଏବେ ମୋତେ କଲ୍ କରିଥିଲା, କହିଲା ଭାଇ ଆମେ ତୁମ ଆନନ୍ଦପୁର ପାଖାପାଖି ହେଲୁଣି। ଆଉ ମାନେ ଆକ୍ଚୁଆଲି କଥା କ'ଣ, ସେ ରନିଂ କରିକି ହିଁ ଆସିଛନ୍ତି, ମାନେ କେଉଁଠୁ? ବାଲେଶ୍ୱରରୁ, ବାଲେଶ୍ୱର କୁପାରୀ ପାଖରେ ତାଙ୍କ ଗାଁ। ଆଉ ସେ ସେଇଠୁ ଆସିଛନ୍ତି ଆନନ୍ଦପୁରକୁ। ଆନନ୍ଦପୁର ପାଖାପାଖି ହେଇଯିବ, 50 କିଲୋମିଟର ହେଇଯିବ। ସେ ସକାଳୁ ଅଲରେଡ଼ି ବାହାରିକି ଆସିଥିଲେ ରନିଂ କରି କରି, ଏବେ ଆସିକି ପହଞ୍ଚିଲେ। ତ ମୋତେ କଲ୍ କରିଥିଲେ, ତ ମୁଁ ଯିବି ତାଙ୍କ ପାଖକୁ ଦେଖା କରିବା ପାଇଁ। ତ ଯେହେତୁ ଆମ ଗାଁ ପାଖରେ, ସେଇଠୁ ଆସିଥିଲେ ଆମ ଗାଁକୁ ନା, ଯିବା ଦେଖା କରିବା ପାଇଁ ଦେଖିବା। ଆଉ ମାନେ ଏତେ ବାଟ ରନିଂ କରିକି ଆସୁଛନ୍ତି, ମିନିମମ୍ 50 କିଲୋମିଟର ଖଣ୍ଡେ ହେଇଯିବ। ଆଉ ମାନେ ଯେହେତୁ ଆଜି ଅଗଷ୍ଟ 15 ଅଛି, ସେଥିପାଇଁ ଗୋଟେ ଚ୍ୟାଲେଞ୍ଜ ଲଗେଇକି ଆସିଥିଲେ, ମାନେ ଏତେ ବାଟ ରନିଂ କରିକି। ଆଉ ମୋତେ ସକାଳେ କଲ୍ କରିଥିଲେ, କହିଲେ ଭାଇ ଆମେ ତୁମ ପାଖାପାଖି ହେଇଗଲେ କଲ୍ କରିବୁ, ଟିକେ ଆସିବ ଦେଖା ହେଇଯିବ। ଆଉ ବହୁତ ଦିନ ହେଲା ବି ଟିକେ ଦେଖା ବି ହେଇନି।
ଆଉ ଯିବା ଦେଖିବା। ତ ସାଙ୍ଗମାନେ, ଆମେ ଯାହା କଥା ମୁଁ କହୁଥିଲି ଆଉ ଟିକେ ପୂର୍ବରୁ, ସେମାନେ ଆସି ପହଞ୍ଚିଗଲେ। ଆଉ ଏଇ ଦେଖନ୍ତୁ, ଏଇ ତିନି ଜଣ ରନିଂ କରିକି ଆସୁଛନ୍ତି। ମାନେ ଚାଲି ଚାଲି ଆସୁଥିଲେ, ମୋତେ ଯେମିତି ଦେଖିଲେ ରନିଂ କରିକି ଆସୁଛନ୍ତି। ଆଉ ଆସିବେ ପାଖକୁ ଏଇନା, ଦେଖିବା। ଆଉ ତ ଭାଇ, ଆକ୍ଚୁଆଲି ମୁଁ ଯାହା କଥା କହୁଥିଲି, ସେମାନେ ଆସି ପହଞ୍ଚିଗଲେ। ଯେହେତୁ ତାଙ୍କ ଟାର୍ଗେଟ୍ ଫୁଲଫିଲ୍ ହେଇନି, ତ ମୁଁ ତା ପୂର୍ବ ଆଗକୁ ଟିକେ ପଳେଇ ଆସିଲି। ସେଥିପାଇଁ ସେ କହିଲେ, ଭାଇ ତମେ ଆଗକୁ ଟିକେ ଆସ, ଆଗକୁ ଯାଇକି ଦେଖାହେବା। ଆଉ ସେ ରହିଲେନି, ସେଥିପାଇଁ ପଳେଇଲେ ଆଗକୁ। ତ ମୁଁ ଏଠି ଟିକେ ରହିଗଲି। ଆଉ ଯିବା ତାଙ୍କ ପାଖକୁ କେବେ ଯିବା। ତ ଫାଇନାଲି ଭାଇମାନେ ଆସି ପହଞ୍ଚି ଯାଇଥିଲେ ଆନନ୍ଦପୁରରେ। ତ ସେ ସକାଳୁ ବାହାରିକି ଆସିଲେଣି। ମିନିମମ୍ କେତେବେଳେ ବାହାରି ଆସିଲା? 7ଟା ଆସି ପହଞ୍ଚିଲେ, ଗୋଟେ ହେଇଗଲାଣି। ମାନେ 7ଟା ବେଳୁ ବାହାରିଲେ, ଆସି ଗୋଟେ ବେଳେ। କେତେ ଜର୍ଣ୍ଣି ଥିଲା ଜାଣିପାରୁଥିବେ, ଏତିକି ସମୟର ଜର୍ଣ୍ଣିଟା ଥିଲା। ଆଉ ତାଙ୍କୁ ଗୋଟେ ପଚାରେ କେତେ କ'ଣ ଖୁସି ଅଛନ୍ତି ସେମାନେ। ଆଉ
ପୁରା ଏନ୍ଜୟ। ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛୁ। ଏଇ ଚ୍ୟାଲେଞ୍ଜ ପୁରା ହାର୍ଡ ଥିଲା, ବହୁତ ହାର୍ଡ, ପୁରା ଡିଫିକଲ୍ଟ ଥିଲା ଆମ ପାଇଁ। ଆମେ ଯେତିକି ସହଜ ଭାବୁଥିଲୁ, ସେତିକି ସହଜ ନଥିଲା ଆମ ପାଇଁ। ଚାଲି ଚାଲି ତ ଆଉ ଗୋଡ଼ ନାହିଁ ଅବସ୍ଥା, ପୁରା ହାଲତ ଖରାପ ହେଇଗଲାଣି।
ତ ଯାହା ହଉ, ଭାଇମାନଙ୍କୁ ମାନିତେ ପଡ଼ିବ, ଏତେ ବାଟରୁ ଆସିଛନ୍ତି। ଆଉ ଯେହେତୁ ଆଜି ଅଗଷ୍ଟ 15 ଥିଲା, ସେଥିପାଇଁ ସେ ଗୋଟେ ଚ୍ୟାଲେଞ୍ଜ ଲଗେଇଥିଲେ। ମିନିମମ୍ 50 କିଲୋମିଟର ହେଇଯିବ ନାଇଁ?
ହଁ, 40 40 ହେଇଗଲା।
ହଁ, ଆମ ପାଖାପାଖି ଧର 50 ଆଉ।
ଆହୁରି ଆହୁରି ଆହୁରି, ହଁ, ଆହୁରି ଦେ, ଆଉ ଆଉ ଟିକେ, ଆଉ ଟିକେ ଦେ। ଏଟା ମୁଡ଼ି ମୁଡ଼ି, ଏଇଟା ମୁଡ଼ି। ତ ଫାଇନାଲି ଆମେ ପତାକା ଏଠି ଲଗେଇଦେଲୁ। ତ ରହିଲୁ, ଜୟ ଜଗନ୍ନାଥ।
ଭାଇ, ଗାଧେଇ ପଡ଼।
ଗାଧେଇବା ଗାଧେଇବା, ରାତି ଯାଉ ଗାଧେଇବି।
ଦିନ ବେଳେ ଗାଧଉନୁ, ରାତିରେ କ'ଣ କରିବୁ?
ଭିଡ଼ିଓଟା ହଉଛି ବୋଲି ଜାଣିପାରୁଛୁ।
ତପନ ବା ଭାଇରାଲ, 50 କିଲୋମିଟର ରନିଂ କରିକି ଆସିଛି। ଆଉ 50 କିଲୋମିଟର ରନିଂ କରିକି ଆସିଛି, ତା ପାଇଁ ତୁ ଏଇନା ଏଇ ଯୋଉ ଆମ ଓଡ଼ିଶାରେ କେଉଁଠି ଜାଣିନା, ବାହାର ଷ୍ଟେଟ୍ ବୁଲୁଛି ଏଇ, ତା ନାଁ କ'ଣ ଓଡି ଏକ ନା କ'ଣ ଗୋଟେ, ତା ଯୋଉ ଇନଷ୍ଟା
ଖଇରାରେ ଗୋଟେ ପିଲାଟା ବଦ୍ରିନାଥ ଟ୍ରାଭେଲ କରୁଛି, ଜାଣିଛୁ ନା?
ତମେ ତ ସେଇଭଳିଆ ହେଇଗଲ। ଆଜି ଆସିଲ 50, ଧୀରେ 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 ସେମିତି ଚ୍ୟାଲେଞ୍ଜ ରଖିବ, ପଳେଇବ। ହୁଁ।
ଏ ପିଣ୍ଡା ଫିଣ୍ଡା ଆସୁନୁ, ଚେୟାର ଉପରେ ବସିକି ବୁଲିବୁ।
ତପନର ପେଣ୍ଟ ମୋର ଭାରି ପସନ୍ଦ। ପୁରା ଜଳୁଛି ରେ ତପନ। ତ ଭାଇମାନେ ସକାଳେ ଆସିଥିଲେ ରନିଂ କରିବା ପାଇଁ, ଆଉ ତେବେ ଜିତେ ନେଇକି ପଳେଇଲେଣି ଆମ ପାଖରୁ। ଆଉ ଟାଇମ୍ ହେଇଗଲାଣି, ତ ଆଉ ସନ୍ଧ୍ୟା ହେଇଯିବ, ପୁଣି ଯାଇପାରିବେନି। ଆଉ ପୁଣି କେବେ ସେମିତି ଚ୍ୟାଲେଞ୍ଜ ଲଗେଇ ଆସିବ?
ଦେଖିବା।
ହଁ।
ଦେଖିବା, ଆଉ କେବେ ଗୋଟେ ଦେଖିବା। Bye bye guys. ବାବା ବାବା ବାବା।
ପୁଣି କେବେ ଚ୍ୟାଲେଞ୍ଜ ଲଗେଇ ଆସିବ? ଅଧିକ ଚ୍ୟାଲେଞ୍ଜ।
ଜନ୍ମଦିନ।
40ଟା ହଉନି, ଟିକେ ଅଧିକ।
ଏକାଥରେ ସିଆଡି ମାରିବ। ଚାଲୁ ସିଆଡି ମାରି ଯିବ।
ହଉ ଏ ଦେଖି ଦେଖି ଦେଖି। ତ ସାଙ୍ଗମାନେ, ଫାଇନାଲି ମୁଁ ଆସି ଘରେ ପହଞ୍ଚି ଯାଇଥିଲି ଆଉ 9ଟା 9:30 ଟାଇମ୍ ହେଇଗଲାଣି। ମାନେ ଟିକେ ପୁରା ମାର୍କେଟ ଟିକେ ବୁଲାବୁଲି କରୁଥିଲୁ। ତାପରେ ସାଙ୍ଗର ଟିକେ ଦୋକାନରେ ସେ ଅଛି ନା, ତାପରେ ଡ୍ୟୁଟି ଟାଇମ୍ 9ଟା ଛୁଟି ହେଲା, ତ ଟିକେ ବୁଲାବୁଲି କରିକି ଆସି 9:30 ହେଇଗଲାଣି, ଘରେ ପହଞ୍ଚିଲୁ। ଆଉ ମାନେ ଭାଇ ଆଜି ଆସିଥିଲେ ଆମ ଘରକୁ ଆକ୍ଚୁଆଲି। ତ ମୁଁ ଠିକ୍ରେ ଭିଡ଼ିଓ କରିପାରିନଥିଲି, ଯେହେତୁ ମୁଁ ଟିକେ ବ୍ୟସ୍ତ ରହିଗଲି, ଫୋନ୍ରେ ବି ଟିକେ ଚାର୍ଜ ନଥିଲା, ଆଉ ତାଙ୍କ ଖାଇବା ପିଇବା ବୁଝା ବୁଝିରେ ଏମିତି ଟାଇମ୍ ହିଁ ହେଲାନି। ଆଉ ମୋର ଆକ୍ଚୁଆଲି ମନେ ହିଁ ନଥିଲା ଟିକେ ଭିଡ଼ିଓ କଥା। ଆଉ ତାପରେ ସେମାନେ ତାଙ୍କୁ ନେଇକି ଛାଡ଼ିଦେଲେ, ସେମାନେ ଆନନ୍ଦପୁର ଘରକୁ ପଳେଇଲେ। ତ ଆନନ୍ଦପୁର ମୁଁ ସେଠୁ ଗଲି ଘସିପୁରା, ଘସିପୁରା ଟିକେ କାମ ଥିଲା, ସାରି ଦେଇକି ତାପରେ ଏବେ ଘରକୁ ଆସିଲି। ମାନେ ଏତେ କାମ ସାରି 9ଟା 9:30 ଟାଇମ୍ ହେଲାଣି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ରହିଲୁ, ଜୟ ଜଗନ୍ନାଥ।